His head in the air.
Acting କର। He did not see the car.
He did not see the car.
He did not take care.
He did not take care.
He did not look left.
He did not look left.
He did not look right.
He did not look right.
He started to run.
He started to run.
Then he heard his friend's cry.
Then he heard his friend's cry.
Accident, accident.
Accident, accident.
Don't have an accident.
Don't have an accident.
ସମସ୍ତେ ଗାଇପାରିବ। ତମର ରାଇମ୍ସ ପଢ଼ିଲା ବେଳେ ସ୍ୱର କରିକି ଶିଖାଯାଏ ନା? ରାଇମ୍ସ ପଢ଼ିଲା ବେଳେ ସବୁବେଳେ ସ୍ୱର କରିବ। ଯଦି ରାଇମ୍ସ ପଢ଼ିଲା ବେଳେ ଆମେ ସ୍ୱର ନ ଶିଖିବା, ଆମର ପ୍ରୋଜ ଆଉ ପୋଏଟ୍ରି ତ ସେମ୍ ହେଇଯିବ, ନୁହେଁ କି? ଗୋଟେ ଷ୍ଟୋରି ପଢ଼ିବା ଯେମିତି, ରାଇମ୍ସ ପଢ଼ିବା ସେମିତି, ଭଲ ଲାଗିବ କି? ତେଣୁ ଯେତେବେଳେ ଗୀତଟାକୁ ଆମେ ଗୀତ ଭଳି ପଢ଼ିବା, ତେଣୁ ଯେତେବେଳେ ରାଇମ୍ସ ପଢ଼ାଯିବ, ତମେ କ'ଣ କରିବ? ତାକୁ ସ୍ୱର କରିକି ପଢ଼ିବ। ହେଲା, ଦେଖ ସେ କ'ଣ କଲା? He walked up the street. ସେ କ'ଣ କରୁଛି? Walked up. Walked up ମାନେ ଚାଲିବା। He walked up the street. ରାସ୍ତା ଉପରେ ସେ ଚାଲୁଛି। ଓକେ, ବୁଝିହଉଛି? କେମିତି? ସେ କେମିତି? With his head in the air. With his head, head ମାନେ ମୁଣ୍ଡ, କୋଉଠି ଅଛି? In the air. ମୁଁ କଣଟା ମୁଣ୍ଡଟା ପଳେଇଛି ନା ଉପରକୁ? କଣ ଏଠି air means sky. In the poem, the air means sky. ତାହେଲେ ତା ମୁଣ୍ଡଟା କେମିତି ଅଛି? ଆକାଶକୁ ସେ ଚାହିଁ ଚାହିଁକିନା ଚାଲୁଛି। ହେଲା, ସିଏ ଚାଲୁନି କେମିତି ନା ପୁରା ଭଲସେ, ପୁରା କେୟାରଫୁଲି ସେ ଚାଲୁନି। ସିଏ ଚାଲୁଛି ଯେମିତି ବଦମାସି ପିଲା ଚାଲନ୍ତି, ଆଉ ଉପରକୁ ଚାହିଁ ଚାହିଁ ଚାଲୁଛି। ଆଉ କଣ? He did not see the car. He did not see, ସେ କିଛି ଦେଖୁନି। କଣ ଦେଖୁନି? He did not see any car. ଯେ କାର ଆସୁଛି କି ବସ୍ ଆସୁଛି, ସେ କିଛି ଦେଖୁ ନାହିଁ। ଆଉ କଣ ନା he did not take care. Take care means, take care ମାନେ କଣ? ଯତ୍ନ ନେବା। କିଛି ଯତ୍ନ ନଉନି। ମୋର କିଛି ଆକ୍ସିଡେଣ୍ଟ ହେଇଯିବ କି, ମୁଁ କାହା ସହିତ ବାଡ଼େଇ ଯିବି କି, ହେଲା, ମୁଁ ଏପଟେ ପଳେଇବି କି ସେପଟେ ପଳେଇବି କି, ସିଏ କିଛି ଦେଖୁନି। କଣ କରୁଛି? ସିଏ ଖାଲି ତାର ହାପା ଚାଲି ଚାଲିଛି, କେୟାରଲେସଲି ଚାଲୁଛି। ଆଉ କଣ ନା he did not look left. ସିଏ ତାର ଲେଫ୍ଟକୁ ଦେଖୁନି। ହେଲା, ତା ବାମ ପଟେ କଣ ଅଛି ସେ ଦେଖୁନି। He did not look right. ସେ ମଧ୍ୟ ରାଇଟକୁ ଦେଖୁନି, ଡାହାଣ ପଟେ ମଧ୍ୟ ସେ ଦେଖୁନି। He started to run. ସେ କଣ କରୁଛି? ଦୌଡ଼ିବା ଆରମ୍ଭ କଲା। ଏମିତି ଚାଲୁ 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 ହଠାତ୍ କିନା କଣ କଲା ସେ? ଦୌଡ଼ିଲା। ହେଲା, ଦେଖ କେତେ ବଦମାସ ପିଲା। ଏକରେ ତ ଦେଖୁନି କିଛି, ଏପଟ ସେପଟ ହେଇକି ଚାଲୁଛି, ଫେର ସେ କଣ କରୁଛି? ରାସ୍ତାରେ ବି ଦୌଡୁଛି। ଠିକ ଏଇଟାକୁ କଣ ହେଇଛି, ସେ ଏଇ ସମୟରେ ତାର ଗୋଟେ ସାଙ୍ଗ। ସାଙ୍ଗ କିଏ ରେ? ଯିଏ ତମର ଭଲ ଚାହୁଁଥିବ ସେ ହେଲା ତମର ଭଲ ସାଙ୍ଗ। ହେଲା, ସାଙ୍ଗ ସବୁବେଳେ ଭଲ ଚାହେଁ, ଆଉ ଯିଏ ଖରାପ ଚାହୁଁଥିବ ସେ ତମର ସାଙ୍ଗ ନୁହେଁ, ସେ ହେଲା ତମର ଶତ୍ରୁ। ହେଲା, ତେଣୁ ତାର ଯିଏ ସାଙ୍ଗ ତାକୁ ସେ ଦୂରରୁ ଦେଖିଦେଇଛି। ତେଣୁ ସାଙ୍ଗମାନେ ତାକୁ ଚିନ୍ତା ଲାଗିଲା ଯେ ମୋ ସାଙ୍ଗଟା ଏମିତି ଦୌଡୁଛି, ହଠାତ୍ କିଛି ହେଇଯିବ କି, ଆକ୍ସିଡେଣ୍ଟ ତାର ହେଇଯିବ କି? ତେଣୁ ସେ କଣ କରିଛି? He heard his friend's cry. He heard, heard ମାନେ ଶୁଣିଲା। କିଏ ଶୁଣିଲା? Who heard? The boy heard. ହେଲା, କୋଉ boy? The boy who is running on the road, ଯିଏକି ରାସ୍ତା ଉପରେ ଦୌଡୁଛି। ସେଇ ରୋଡ, ସେଇ ବୟଟି ଶୁଣିଲା। କଣ ଶୁଣିଲା? His friend's cry. ତା ସାଙ୍ଗର cry. This here cry means ଚିତ୍କାର କରିବା। କଣ? ବଡ ଜୋର, ଲାଉଡଲି ଭଏସ, ଗୋଟେ ବଡ ଭଏସରେ ଡାକିବା ଶବ୍ଦ। ହେଲା, ସେଇ ଏଠି କ୍ରାଏ ମିନ୍ସ କାନ୍ଦିବା ନୁହେଁ, ଏଠି କଣ? ଚିତ୍କାର କରିବା। ତାହେଲେ ଏଠି କଣ ହେଲା ନା ପିଲାଟି ତା ସାଙ୍ଗର ଚିତ୍କାର ଶୁଣିଲା। କଣ ଚିତ୍କାର ଶୁଣିଲା? ଯେ ରହିଯା, କଣ ହବ? ଫେସ୍ କରିବୁ। ଯଦି ତୁ ଦୌଡ଼ିବୁ ଏମିତି, ତାହେଲେ କଣ ହବ? ତୁ ଫେସ୍ କରିବୁ। କଣ ଫେସ୍ କରିବୁ? ଆକ୍ସିଡେଣ୍ଟ ଫେସ୍ କରିବୁ। ଗୋଟେ ଦୁର୍ଘଟଣା କିଛି ହେଇଯିବ, ଗାଡି ଆସୁଛି, ତୁ ବାଡେଇ ଯିବୁ, କିଛି ଗୋଟେ ଆକ୍ସିଡେଣ୍ଟ ତୋର ହେଇଯିବ। ସେଥିପାଇଁ ସେ କଣ କଲା? ତାକୁ ଚିଲେଇକିନା ଡାକିଲା, ରହିଯା, ସେଇଠି ରହିଯା, ଯୋଉଠି ଅଛୁ ସେଇଠି ରହିଯା। ଏଠି ଅଣ୍ଡରଷ୍ଟାଣ୍ଡ? ଏଇଟା ବୁଝିପାରିଲ? The first paragraph ହେଲା। The gist of the, ଏଇ ଫାର୍ଷ୍ଟ ପାରାଗ୍ରାଫର ଜିଷ୍ଟ ତମେ ଲେଖିପାରିବ ନା? ଇଂଲିଶରେ ସବୁ ଲେଖି ଖାଲି ସାର୍ଙ୍କୁ ଆଣି ଦେଖେଇବ। କଣ ନା ଫାର୍ଷ୍ଟ ପାରାଗ୍ରାଫ ଜିଷ୍ଟ ହେଲା କଣ ନା ଦେଖ, ଏଠି ଲେଖିବ, the paragraph is about a careless boy who is walking on the road very unmindfully. ହେଲା, ଏଠି ଲେଖିବ କଣ ନା his head is in the air. He does not see anywhere. He does not see his left.
He does not see his right. ହେଲା, he is running on the road. ହେଲା, his friend cry and said him not to run on the road because you face an accident. Okay, ଏତିକି ହେଲା ତାର ମାନେ ନା ଆଉ କିଛି? ଏଇ ପାରାଗ୍ରାଫ ମାନେ ଏତିକି ନା ନାଇଁ? ଇଂଲିଶରେ ତମେ ଲେଖିବ, ହେଲା। ଦେନ୍ ଦେଖ, ନେକ୍ସଟ ପାରାଗ୍ରାଫ ବି ମୁଁ ପଢ଼େଇ ଦଉଛି, ପଢ଼। Stop, look and listen.
Stop, look and listen.
Stop, take care.
Stop, take care.
Stay where you are.
Stay where you are.
When a car is there.
When a car is there.
Walk, don't run.
Walk, don't run.
When the road is clear.
When the road is clear.
Look where you are going.
Look where you are going.
You don't want to hear.
You don't want to hear.
Accident, accident.
Accident, accident.
Don't have an accident.
Don't have an accident.
Accident, accident.
Accident, accident.
Don't have an accident.
Don't have an accident.
ହେଲା, ତାହେଲେ ଦେଖ, ଏଠି କ'ଣ ହେଲା ନା stop, the friend said. କିଏ କହୁଛି ଏ କଥା? ଦ ଫ୍ରେଣ୍ଡ ସେଡ୍, ସାଙ୍ଗଟି କହୁଛି। କ'ଣ କହୁଛି? ଷ୍ଟପ୍। ଷ୍ଟପ୍ ମିନ୍ସ ରହିଯା, ଅଟକି ଯା, ହେଲା। ରାସ୍ତାରେ ଏତେ ଜୋର ଦୌଡ଼ୁନା। Stop, look and listen. Look means ଦେଖ, ଲିସନ୍ ମିନ୍ସ ଶୁଣିବା। ରହିଯା, ଦେଖ, ଆଉ କ'ଣ ଶୁଣୁ। Look and listen. Stop, take care. କ'ଣ ଷ୍ଟପ୍, ଟେକ୍ କେୟାର? ରହିଯା, ନିଜର ଯତ୍ନ ନେ। You take care himself. ହେଲା, you don't run on the road. You take care yourself. Okay, you look and you see the road. You look the road. You listen the sound of the how you listen the sound of the car. ଗାଡ଼ି ଗୁଡ଼ାକ ସାଉଣ୍ଡ ଶୁଣ। ଆଉ କ'ଣ ନା ଦେଖ, stay where you are. Stay ମାନେ କ'ଣ ରେ? ରହିଯା ସେଇଠି। Where you are, ତୁମେ ଯେଉଁଠାରେ ଅଛ, ତୁ ଯୋଉଠି ଅଛୁ ସେଇଠି ରହିଯା। ଆଉ କ'ଣ? Walk, don't run. ଧୀରେ ଧୀରେ ଚାଲେ, କାଇଁ ଦୌଡ଼ୁଛୁ? ତା ସାଙ୍ଗ ତାକୁ କହୁଛି, don't run, you don't run, you walk slowly. You walk slowly. ଧୀରେ ଧୀରେ ଚାଲେ, ତୁ ଜମା ଦୌଡ଼ୁ ନା। ଆଉ କ'ଣ? ଏ କଥା
ଏ କଥା
କଥା ଦେଖ, when the road is clear, at the time the road is clear, there is no car, there is no bus, at the time you cross the road. ଯେତେବେଳେ ରାସ୍ତା ସଫା ହେଇଯିବ, କୌଣସି କାର କି ବସ୍ ନଥିବ, ସେତେବେଳେ ତୁ କ'ଣ କରିବୁ? ରୋଡକୁ କ୍ରସ୍ କରିବୁ, ହେଲା। When the road is very clear, look where you are going. ସେତେବେଳେ ବି ନିୟମ ଅଛି କ'ଣ? You obey the rule of traffic. Traffic rule ଆମେ ମାନିବା ସବୁବେଳେ। ରାସ୍ତାରେ ଯିବା ବେଳେ ଆମେ କ'ଣ କରିବା? ଟ୍ରାଫିକର ରୁଲ୍ ମାନିବା। ଦେଖିବ ସବୁ ଲାଇଟ୍ ଲାଗିଛି ଏବେ, ଗ୍ରୀନ୍, ୟେଲୋ, ରେଡ୍। ରେଡ୍ ଜଳିଲେ କ'ଣ ହବ? ଷ୍ଟପ୍, ଅଟକି ଯିବା। ୟେଲୋରେ ପ୍ରିପେୟାର ଫର ଡ୍ରାଇଭ୍, ହେଲା, ପ୍ରିପେୟାର ହବ। ଗ୍ରୀନରେ ରନ୍, ଷ୍ଟାର୍ଟ ଆଣ୍ଡ ରନ୍। ଚାଲ, ଗ୍ରୀନ୍ ଆସିବା କଥା, ଆମେ ଗାଡ଼ି ନେବା ଉଚିତ ନୁହେଁ। ଏଇଟା ଆମର ଟ୍ରାଫିକ୍ ରୁଲ୍, ହେଲା। ଯୋଉଠି ବି ଲାଇଟ୍ ନ ଲାଗିଛି, କୋଉ ମାନେ ପୁରା ଟାଉନ୍ ମାନଙ୍କରେ ଲାଇଟ୍ ଲାଗିଛି, ଯୋଉଠି ଦେଖିବ ଟ୍ରାଫିକ୍ ପୋଲିସ ଠିଆ ହେଇଛି, ଏମିତି ଠିଆ ହେଇଯିବନି ଟ୍ରାଫିକ୍ ପୋଲିସ, ଏମିତି ଏମିତି କରୁଥିବ। ଏପଟେ ଯଦି ଗାଡ଼ି ଆଇଲା, ଏପଟ ରାସ୍ତା, ଏପଟ ହାତରେ କ'ଣ କରୁଥିବ? ଏମିତି ଏମିତି କରୁଥିବ। ଯଦି ଏପଟୁ ଗାଡ଼ି ଆଇଲା, କ'ଣ କରୁଥିବ? ଏମିତି ଏମିତି କରୁଥିବ। ଦେଖ ନା, ଟ୍ରାଫିକ୍ ପୋଲିସ ଦେଖ ନା, ହେଲା। ତେଣୁ ଆମେ କ'ଣ କରିବା? ରାସ୍ତାର ଟ୍ରାଫିକ୍ ସବୁବେଳେ ଦେଖିବା। ପ୍ରଥମେ ରାସ୍ତା କ୍ଲିୟର ଅଛି, ତାପରେ କ'ଣ କରିବ ନା ଦେଖିବ କୋଉ ଜାଗାକୁ ତମେ ଯିବ। ଛିଡ଼ା ହେଇକି ଦେଖିବ, ମୁଁ ଏପଟେ ଯିବି କି ଏପଟେ ଯିବି କି ଏଇ ଦୋକାନକୁ ଯିବି। ମନେକର ରାସ୍ତା ଆମକୁ କ୍ରସ୍ କରିବାର ଅଛି, ପ୍ରଥମେ ଦେଖିବ ଏଇ ରାସ୍ତା, ଏଇ ଦୋକାନକୁ ଯିବା ପାଇଁ ମୋତେ କୋଉ ରାସ୍ତାରେ ଗଲେ ସହଜ ହବ। ଯଦି ନ ଜାଣିକି ଆମେ ରାସ୍ତାରେ ଏପଟେ ପଟେ ଘୁରୁଥିବା, ଆମେ ଦେଖିବା ଏଇପଟେ ଗଲେ ଆମକୁ ସହଜ ହବ। ତେଣୁ ପ୍ରଥମେ ଆମେ କ'ଣ କରିବା? ଦେଖିବା। Look where you are going. କୋଉଠିକି ଯିବ ତମେ କ'ଣ କରିବ? ଦେଖିବ। ଦେନ୍ କ'ଣ କରିବ ନା you don't want to hear. ଯଦି ତମେ ଏମିତି ଦେଖିବ, ଦେଖିକି ଆଗ ପଛ ସବୁ ଦେଖିବ, ଦେଖିକି ତାପରେ କ'ଣ କରିବ? Then you cross the road. କୋଉ ପଟେ ରୋଡ କ୍ରସ୍ କରନ୍ତି, କିଏ କହିପାରିବ? ହଁ, କୋଉପଟେ? ସେଟା କ'ଣ କୁହନ୍ତି?
ଯେତେବେଳେ ତମେ ଚାଲିକି ଯିବା ବେଳେ ଜାଣିପାରୁନ, ଯେତେବେଳେ ବାଇକ୍ ଚଲେଇବ ଦେଖିଛ ନା, ସେମାନେ ସବୁବେଳେ ମନେକର ହଠାତ୍ କିନା କ'ଣ ବାକି ଯିବେ କି ଏପଟକୁ? ତାର ନିୟମ ଅଛି। ବାପାଙ୍କୁ ଯାଇ ପଚାରିବେ, ବାଇକ୍ ଚଲାଉଛନ୍ତି। ହଠାତ୍ କିନା ଏମିତି ଏପଟକୁ ପଳେଇବେନି। ଦେଖିବ ଗୋଟେ ଗୋଟେ ରାସ୍ତାରେ ଏତିକି ଏତିକି ଫାଙ୍କା ହେଇକି ରାସ୍ତା ଥିବ ଏପଟରୁ ସେପଟକୁ ଯିବା ପାଇଁ, ସେଇ ରାସ୍ତାରେ ହିଁ ସେମାନେ ବାଇକ୍କୁ ବାକିବେ। ଯଦି ଲେଫ୍ଟରୁ ରାଇଟ୍କୁ ଯିବାର ଅଛି କି ରାଇଟ୍ରୁ ଲେଫ୍ଟରୁ ଆସିବାକୁ ଅଛି, ସେଇ ରାସ୍ତା ଦେଇକି ସେମାନେ ଆସିବେ, ହେଲା। ନହେଲେ ବେଶୀ ଯିବାକୁ ପଡ଼େ ଜେବ୍ରା କ୍ରସିଂ ଯୋଉଠି ପଡ଼ିଥିବ, ହେଲା। ପଟା ପଟା ଯାକ ଜେବ୍ରା କ୍ରସିଂ ଦେଖିଛ ନା? ହାଇୱେ ଗୁଡ଼ାକରେ ପଡ଼ିଥିବ, ହେଲା। ସେ ଜେବ୍ରା କ୍ରସିଂ ଦେଇକି ଆମେ କ'ଣ କରିବା? ରୋଡ କ୍ରସ୍ କରିବା, ହେଲା। ଯଦି ଆମକୁ ପାଖ କୋଉଠି ଯିବାର ଅଛି, ତଥାପି ଆମେ ଦେଖିବା। କ'ଣ ଦେଖିବା? ପଢିଥିଲ ତମେ ସାମାଜିକ ବହିର, ଆଗ ଦେଖିବ, ପଛ ଦେଖିବ, ପୁଣି ଥରେ ଆଗ ପଛକୁ ଅନେଇବ, ସାଇଡକୁ ଅନେଇବ, ତେବେ ଯାଇକି ତମେ ରୋଡ କ୍ରସ୍ କରିବ। ପଢିଥିଲ ନା? ତୃତୀୟ ଶ୍ରେଣୀ ସାମାଜିକ ବହିରେ ଲେଖା ହେଇଥିଲା କେମିତି ତମେ ଓଡ଼ିଆର କେମିତି ରାସ୍ତା ପାରି ହବ। ଆଗ ଅନେଇବା, ପଛ ଅନେଇବା, ବାମ ଆଉ ଡାହାଣକୁ ଅନେଇବା, ତାପରେ ଯାଇକି ଆମେ ରୋଡ କ୍ରସ୍ କରିବା, ହେଲା। ତେଣୁ ଏଠି ସେମିତି ଆମେ ହାଇୱେର, ତମେ ଗାଁ ଗହଳି ରାସ୍ତାର ଠିକ ଅଛି, ହାଇୱେରେ ସବୁବେଳେ ଜେବ୍ରା କ୍ରସିଂ ଦେଖିକି ହିଁ ସେଇପଟେ ତମେ ରୋଡ କ୍ରସ୍ କରିବ, ହେଲା। ଇଏ ଯୋଉ ତା ଫ୍ରେଣ୍ଡ କ'ଣ କହୁଛି? ଯଦି if you obey the rule of traffic, if you obey the rule of road, ହେଲା, then you don't have face any accident. ତେବେ ତୁ କୌଣସି ଆକ୍ସିଡେଣ୍ଟ ଫେସ୍ କରିବୁନି। ଓକେ, ବୁଝିହେଲା? The second paragraph is about the role of the traffic, ହେଲା, the role of the road, which rule you obey when you cross the road, ହେଲା। ତୁମେ ଯେତେବେଳେ ଜିଷ୍ଟ ଲେଖିବ, the second paragraph tells about the which rule we obey to cross the road. Road cross କଲା ବେଳେ ଆମେ କୋଉ କୋଉ ନିୟମ ସବୁ ମାନିବା? କ'ଣ ନିୟମ ମାନିବା? କ'ଣ? We at first we stop where you are going, then we see the road. When the road is clear, ଯେତେବେଳେ ରୋଡ କ'ଣ ହବ? କ୍ଲିୟର ହେଇଯିବ। When the road is clear, we see where I am going ବା where you are going, ତୁମେ କୋଉଠିକି ଯିବ ଦେଖିବ। Then we cross the road in the zebra crossing, ହେଲା। This is the rule of road. ବୁଝିହେଲା ନା ବୁଝିହେଲାନି? ବୁଝିପାରିଲ? ହଉ।